Good morning. Welcome to SK Education Track. ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଭ୍ୟାଲୁଏସନ୍ ପ୍ରକ୍ରିୟାକୁ ନେଇ ଆଲୋଚନା କରିବା। ଷ୍ଟୁଡେଣ୍ଟ କ'ଣ ଲେଖିଛି, ଷ୍ଟୁଡେଣ୍ଟର ସବୁ ଚିନ୍ତନ ବିଚାରଧାରାକୁ ଆମେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଯେଉଁ ଭାଇ ଭଉଣୀମାନେ ଖାତା ମୂଲ୍ୟାଙ୍କନ କରୁଛନ୍ତି ବା ମାର୍କ ଦେଉଛନ୍ତି, ଗୋଟିଏ ମାର୍କ ପାଇଁ ଜଣେ ଟପର ହେଇପାରେ, ଗୋଟିଏ ମାର୍କ ପାଇଁ ଜଣେ ରାଜ୍ୟ, ଜିଲ୍ଲା, ଦେଶର ଟପର ହେଇପାରେ। ଏହି ଗୋଟିଏ ମାର୍କ ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ସେ ଗୋଟିଏ ମାର୍କ ମୂଲ୍ୟାଙ୍କନ କରିବା ପାଇଁ ଆମକୁ କେଉଁ ଚିନ୍ତନ ପ୍ରକ୍ରିୟାକୁ ପ୍ରକଟ କରିବାକୁ ପଡ଼ିବ, ତାହା ମଧ୍ୟ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ, ଅଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ନିବେଦନ କରୁଛୁ ଯେ ବୟସ ଅନୁପାତରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଦେଖାଦେଇଛି ଜିଜ୍ଞାସାର ଅନେକ ପରିପ୍ରକାଶ। ସେହି ପରିପ୍ରକାଶର ପ୍ରଭାବକୁ ନେଇ ଆମେ ଆଲୋଚନା କରିବା ଯେ ଆଜିର ସମାଜରେ IT ସେକ୍ଟରରେ ସେହି ପରିପ୍ରକାଶର ମାତ୍ରାକୁ ନେଇ ଆମେ ଖାତା ମୂଲ୍ୟାଙ୍କନ କରିବାର ପ୍ରକ୍ରିୟାକୁ ଆମେ ଅନୁଭବ କରିବାକୁ ପଡ଼ିବ। ଆମେ ଛୋଟ ଟ୍ରାନ୍ସଲେସନ୍ ମାଧ୍ୟମରେ ଆପଣମାନଙ୍କୁ କନଫର୍ମ କରିବା ପାଇଁ ଚାହୁଁଛୁ ଯେ ମୁଁ ଭାତ ଖାଉଛି ବା ମୁଁ ଭାତ ଖାଉଅଛି। ଏହାକୁ ଟ୍ରାନ୍ସଲେସନ୍ କରିବା ପାଇଁ ଦିଆଗଲା 1 ମାର୍କର ବ୍ୟବସ୍ଥା ରହିଛି। ତାହେଲେ ଆମେ ଅନୁଭବ କରିବା ଏହି ଓଡ଼ିଆ ବାକ୍ୟର ଟ୍ରାନ୍ସଲେସନ୍ ପାଇଁ କ'ଣ ସବୁ ପ୍ରକ୍ରିୟା ରହିଛି। I am eating rice. Clear? I am eating boiled rice. I am eating boiled rice. I am having rice. I am having boiled rice. ଗୋଟିଏ ଓଡ଼ିଆ ବାକ୍ୟ ସହିତ ଚାରୋଟି ଇଂରାଜୀ ବାକ୍ୟ ତିଆରି କରାଯାଇପାରୁଛି। ତେଣୁ ଏହାକୁ ମଧ୍ୟ ଆମେ ଓଡ଼ିଆରେ ବି କହିପାରିବା, ମୁଁ ଧାନ ଖାଉଛି, ମୁଁ ଚାଉଳ ଖାଉଛି, ମୁଁ ତଣ୍ଡୁଳ ଖାଉଛି, ମୁଁ ଭାତ ଖାଉଛି। ଏପରି ପ୍ରଭାବ ମଧ୍ୟ ରହିଛି। ତେଣୁ ଭାଷା ଗତିଶୀଳ ହୁଏ ଶବ୍ଦମାନଙ୍କର, ପଦମାନଙ୍କର ବ୍ୟବହାରକୁ ନେଇ। ଯେତେବେଳେ ବାକ୍ୟରେ ଶବ୍ଦ ବ୍ୟବହାର ହୁଏ, ତାହା ପଦ ହୋଇଯାଇଥାଏ। ହେଲେ ପଦମାନଙ୍କର ବ୍ୟବହାର ଭିତରେ ରହିଛି ଅନେକ ନିପୁଣତା। ସେଇ ନିପୁଣତାକୁ ଆମେ ଅନୁଭବ କରିବା। ଜଣେ ଛାତ୍ର କହୁଛି, ମୁଁ ତାଣ୍ଡୁଳ ଭକ୍ଷଣ କରୁଛି। ଜଣେ ଛାତ୍ର କହୁଛି, ମୁଁ ଭାତ ଖାଉଛି। ଏଇ ଦୁଇ ଷ୍ଟୁଡେଣ୍ଟ ଭିତରେ ଭାଷାଗତ ଦୂରତା, ଅନ୍ତରତାକୁ ଆମେ ଅନୁଭବ କରିବାକୁ ପଡ଼ିବ। ସେମିତି ଇଂରାଜୀ ଟ୍ରାନ୍ସଲେସନ ସମୟରେ ବିଭିନ୍ନ ଷ୍ଟୁଡେଣ୍ଟ ବିଭିନ୍ନ ପ୍ରକାର ପ୍ରେଜେଣ୍ଟେସନ କରିଥାନ୍ତି। ପ୍ରେଜେଣ୍ଟେସନ ସହିତ କ୍ଲାସର ସମ୍ପର୍କ କ'ଣ ରହିଛି ଏବଂ ସେଇ କ୍ଲାସ କେଉଁ ଜିଲ୍ଲାରେ ଅବସ୍ଥିତ ରହିଛି, ଜିଲ୍ଲାର କେଉଁ ବ୍ଲକରେ ଅବସ୍ଥିତ ଅଛି, ବ୍ଲକର କେଉଁ ପଞ୍ଚାୟତରେ ଅବସ୍ଥିତ ଅଛି, ପଞ୍ଚାୟତର କେଉଁ ଗାଁରେ ଅବସ୍ଥିତ ଅଛି, ଏସବୁ ପୁରା ସମୀକ୍ଷା କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ଜାଣିପାରିବା। ଇନଷ୍ଟାଣ୍ଟ ପ୍ରେଜେଣ୍ଟେସନ ଗୋଟେ ବା ଜଣେ ଛାତ୍ରକୁ ହଠାତ୍ ଭାତର ଇଂରାଜୀ ଆସିଲାନି, ସେ ପେଡି ଲେଖିଲା, "I am eating paddy." ଏଥିରେ ଆମେ ମାର୍କ ଦେବା କି ନାହିଁ ଚିନ୍ତନ କରିବାକୁ ପଡ଼ିବ। ପେଡିର ସମାନ ଶବ୍ଦ ଆମେ ଯଦି ଓଡ଼ିଆ ଡିକ୍ସନାରୀ ଦେଖିବା, ଇଂଲିଶ ଡିକ୍ସନାରୀ ଦେଖିବା, ରାଇସ୍ ମାନେ ଧାନ, ଭାତ, ଚାଉଳ, ତଣ୍ଡୁଳ, ଏପରି ଅନେକ ଶବ୍ଦର ବ୍ୟବହାର କରାଯାଇଛି। ତେଣୁ ଶବ୍ଦ ଦ୍ୱାରା ଭାଷା ଗତିଶୀଳ ହୁଏ। ବାକ୍ୟରେ ଶବ୍ଦ ଯେତେବେଳେ ବ୍ୟବହାର ହୁଏ, ତାହା ପଦ ହୋଇଯାଇଥାଏ। ତେଣୁ ପଦମାନଙ୍କର ବିଭାଜନ ପ୍ରକ୍ରିୟାକୁ ନେଇ ଆମେ ଖାତା ମୂଲ୍ୟାଙ୍କନ କରିବାକୁ ପଡ଼ିବ। ଯେତେବେଳେ ଜଣେ ଛାତ୍ର "I am eating" ଲେଖିଛି, ସିଏ ମାର୍କ ପାଉଛି। କିନ୍ତୁ ଜଣେ "I am eating boiled rice", ଏଥିରେ ଯଦି ଆମେ ମାର୍କ ନ ଦେବା, ତାହେଲେ ଷ୍ଟୁଡେଣ୍ଟ ମନରେ ଏକ ନୂଆ ଭାବନା ସୃଷ୍ଟି ହେବ ଏବଂ ଶିକ୍ଷକ ଏବଂ ଛାତ୍ରମାନଙ୍କ ଭିତରେ ଦୂରତ୍ୱ ତିଆରି ହେବ। ତା ସହିତ "I am having rice" ଜଣେ ଲେଖିଛି। Have ମାନେ ଖାଇବା, ଇଟ୍ ମାନେ ବି ଖାଇବା। ଇନଷ୍ଟାଣ୍ଟ ଗୋଟେ ଷ୍ଟୁଡେଣ୍ଟର ମନେ ପଡ଼ିଲା ନାହିଁ, ସେ ହାଭିଂ କ'ଣ ସେ କ'ଣ ଶୁଣିଛି ବା ଦେଖିଛି ଡିକ୍ସନାରୀ, ସେଇ ସମୟରେ ସେ ହାଭିଂ ଲେଖିଲା। ଏଥିରେ ଆମେ ମାର୍କ ଦେବା କି ନାହିଁ, ଏ ଚିନ୍ତନ ପ୍ରକ୍ରିୟା ଆରମ୍ଭ କରିବାକୁ ପଡ଼ିବ। ତେଣୁ ଖାତା ମୂଲ୍ୟାଙ୍କନ ସମୟରେ ଜଣେ ଛାତ୍ର କ'ଣ ଲେଖିଛି ଏବଂ କେଉଁ ଆଧାର ଲେଖିଛି, ଲେଖିବା ସମୟରେ ତାର କେଉଁ ଚିନ୍ତନ ପରିପ୍ରକାଶ ହୋଇଥିଲା, ତାକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ଯଦି ଆମେ ଦେଖିବା, ଗୋଟିଏ ଉତ୍ତର ଖାତାରେ 32 ପେଜ ରହିଛି। 32 ପେଜରୁ 32 ପେଜ ଜଣେ ଛାତ୍ର ଲେଖିପାରି ନାହିଁ, ତାର ଅର୍ଥ ନୁହଁ ଯେ ଛାତ୍ର ଦୁର୍ବଳ, ସେ ଛାତ୍ରୀ ଦୁର୍ବଳ। କ'ଣ ଲେଖିଛି, ସେ ଲେଖାରେ କେତେ ସବଳ ରହିଛି, ତାକୁ ଅନୁଭବ କରିବାକୁ ପଡ଼ିବ। ପେଜ୍ ନୁହେଁ, ପେପର ଇମ୍ପୋର୍ଟାନ୍ସ ରହୁଛି। ପେଜ୍ ଏବଂ ପେପର ଭିତରେ ମଧ୍ୟ ଅନେକ ତଫାତ ରହୁଛି। ତେଣୁ ଆମେ ନିବେଦନ କରୁଛୁ, ଯେଉଁ ଭାଇ ଭଉଣୀମାନେ ଖାତା ମୂଲ୍ୟାଙ୍କନ କରୁଛନ୍ତି, ସରକାରଙ୍କ ନିର୍ଦ୍ଦେଶର ଆଦେଶରେ ସରକାରଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ଆବେଦନ କରୁଛୁ ଯେ ଖାତା ମୂଲ୍ୟାଙ୍କନ ଏମିତି ହେବା ଦରକାର ଯେ ବାସ୍ତବିକ ପରୀକ୍ଷା ହଲରେ ଜଣେ ଛାତ୍ର କେଉଁ ଚିନ୍ତନରେ, କେଉଁ ପରିପ୍ରକାଶ ପ୍ରେଜେଣ୍ଟ କରିଛି, ତାକୁ ମଧ୍ୟ ଆମେ ଅନୁଭବ କରିବାକୁ ପଡ଼ିବ। ଅନ୍ତର୍ଦୃଷ୍ଟିର ପରିପ୍ରକାଶ ଦ୍ୱାରା ଖାତା ମୂଲ୍ୟାଙ୍କନ କରିବାକୁ ପଡ଼ିବ। ଜଣେ ଅଧିକ ପେଜ୍ ଲେଖିଦେଇଛି, ସେ ଅଧିକ ନମ୍ବର ପାଇବ। ଜଣେ କମ୍ ପେଜ୍ ଲେଖିଛି, ସେ କମ୍ ନମ୍ବର ପାଇବ। ଏ ଧାରଣା ସମ୍ପୂର୍ଣ୍ଣ ଭୁଲ। କାରଣ ଅନେକ ଷ୍ଟୁଡେଣ୍ଟମାନଙ୍କର ଅକ୍ଷର, ଲିପି, ଶବ୍ଦ, ପଦ ଗୁଡ଼ିକ ବହୁତ ଛୋଟ ଥାଏ। ସେମାନେ 10 ପେଜ୍ର ଉତ୍ତର 5 ପେଜ୍ରେ ମଧ୍ୟ ସରାଇ ପାରିବେ। ଲେଖିବାର ଷ୍ଟାଇଲ୍, ପ୍ୟାଟର୍ନ ମଧ୍ୟ ରହୁଛି। ତେଣୁ ପାରାଗ୍ରାଫ ଡିଜାଇନ୍ ବି ରହୁଛି। ତେଣୁ ଅନେକ ବିଷୟକୁ ଆମେ ଅନୁଭବ କରି ଖାତା ମୂଲ୍ୟାଙ୍କନ କରିବା ପାଇଁ ନିବେଦନ ରହୁଛି। କାରଣ ବେଳେବେଳେ ଆମେ ଦେଖୁଛୁ ଅଧିକ, ଆମେ ଯେତେବେଳେ ବିଭିନ୍ନ ଛାତ୍ରଛାତ୍ରୀମାନଙ୍କୁ ଇଣ୍ଟରଭ୍ୟୁ ନେଉଛୁ, ସେହି ସମୟରେ ସେମାନେ ଆଶା କରୁଛନ୍ତି, ଆମ ଫାସିଆଲ ବଡି ଲାଙ୍ଗୁଏଜ କହୁଛି ଯେ ସେ ଭଲ ଲେଖିଥିଲା, କିନ୍ତୁ ମାର୍କ କମିଯାଇଛି। ଏଇ ଚ୍ୟାଲେଞ୍ଜରେ ସିଏ ରହିଯାଉଛି ପଛରେ। ଅଭିଯୋଗ କରିବ କାହାକୁ, ନିବେଦନ କରିବ କାହାକୁ, ଆବେଦନ କରିବ କାହାକୁ? ଜଣେ ଗରିବ ମେଧାବୀ ଛାତ୍ରଟିଏ। ତେଣୁ ଆମେ କହିବା କଥା, କମ୍ ଖାତା ଦେଖାଯାଉ, ଭଲରେ ଖାତା ଦେଖାଯାଉ, ପ୍ରତ୍ୟେକ ବାକ୍ୟକୁ ପଢ଼ାଯାଉ, କ'ଣ ଲେଖାଯାଇଛି, କ'ଣ ପ୍ରେଜେଣ୍ଟେସନ କରାଯାଇଛି। ଯେପରି ଟ୍ରାନ୍ସଲେସନ ସମୟରେ ମଧ୍ୟ ଆମେ ଅନୁଭବ କରିବା ଯେ instant presentation and its spark. ଜଣେ ଛାତ୍ର ହଠାତ୍ ନା ମନେ ପଡ଼ିଲାନି, have ମାନେ ଖାଇବା, ଇଟ୍ ମାନେ ଖାଇବା। ତେଣୁ ସେ ଲେଖିଛି, "I am having rice, I am eating rice." ଏଥିରେ ଆମେ ଅନୁଭବ କରିବାକୁ ପଡ଼ିବ ଷ୍ଟାଣ୍ଡାର୍ଡ କ'ଣ ରହିଛି, କେଉଁ ବେଲ୍ଟର ଷ୍ଟୁଡେଣ୍ଟ ସିଏ, କେଉଁ ପରିସରରେ ଆସିଛି, ତାର ଇକୋନୋମିକାଲ ଷ୍ଟାଟସ୍ କ'ଣ, ସୋସିଆଲ ଷ୍ଟାଟସ୍ କ'ଣ ରହିଛି, ପୁରା ଆଧାରକୁ ଆମେ ନେବାକୁ ପଡ଼ିବ। କାରଣ ଖାତା ମୂଲ୍ୟାଙ୍କନ ୱାନ୍ ମାର୍କ ବଡ଼ ସଫଳତା ଦେଇଥାଏ। ୱାନ୍ ମାର୍କ ଆରମ୍ଭ ହୁଏ ବିବାଦର ଅନେକ ପ୍ରକ୍ରିୟା। ତେଣୁ ନିବେଦନ କରୁଛୁ ଆମେ ଯେ ବାସ୍ତବିକ ଟ୍ରାନ୍ସଲେସନ ବା ଭାଷାନ୍ତର କରିବା ସମୟରେ, ଖାତା ମୂଲ୍ୟାଙ୍କନ କରିବା ସମୟରେ ଅନେକ ସତର୍କତା ଅବଲମ୍ବନ କରିବା ପାଇଁ ନିବେଦନ ରହୁଛି। ଏସ୍କେ ଏଜୁକେସନ ଟ୍ରାକ୍ ତରଫରୁ କେବଳ ପାଠ ପଢ଼ାଯାଏ ନାହିଁ, ଶୈକ୍ଷିକ ପରିବେଶକୁ ସୁନ୍ଦର କରିବା ପାଇଁ, ଶାଣିତ କରିବା ପାଇଁ, ରସାୟନିତ କରିବା ପାଇଁ, ସମ୍ଭାବନାକୁ ଅଧିକ ମନ୍ତ୍ର ସୂତ୍ରରେ ନିବେଶ କରାଇବା ପାଇଁ ମଧ୍ୟ ଅନେକ ପୋଷ୍ଟ କରାଯାଉଛି, ଯାହା ଆପଣମାନଙ୍କର ପାଇଁ। ଏହି ଚ୍ୟାନେଲ ଆପଣମାନଙ୍କର। ଆଜି ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଡିମାଣ୍ଡ କରନ୍ତୁ ଏବଂ କମ୍ୟୁନିକେସନ କରନ୍ତୁ। ଦେଖିବେ, ସୁନ୍ଦର ସମ୍ଭାବନା ସହିତ ଆମେ ଆଗକୁ ବଢ଼ିବା। ସମସ୍ତେ ବଢ଼ିବା, ସମସ୍ତେ ବଢ଼ିବା, ସମସ୍ତେ ବଢ଼ିବା, କାମ କରିବା ଭିନ୍ନ ଦୁନିଆର ଅନୁଭୂତି ଅନୁଭବ କରେ। ଆଜିର ଏହି ପ୍ରେଜେଣ୍ଟେସନ କିପରି ଲାଗିଛି, ମତାମତ ଭୁଲିବେ ନାହିଁ। Thanks for this program. Don't miss to subscribe channel.